ଆଗରେ ଯୋଉଟା ଦେଖୁଛ ଯାଉଛି, ରଟିଆକୁ ଲାଇନ୍ ମାରିବା ପାଇଁ ଆସୁଛି ସିଏ। ରଟି ଫ୍ୟାମିଲିକୁ ଦେଖିଲେ ସେମାନଙ୍କୁ ଈର୍ଷା, ମାନେ କି ସେ ଜଲସ୍ ଫିଲ୍ ହେଉଛି ମାନେ।
ତ ଯାହାହେଲେ କେତେଟା ଘଇତା ଚେଞ୍ଜ କଲେ ଲୋକ ଜାଣୁଛନ୍ତି, ଆଉ ତାର ଜାଣୁନାହାନ୍ତି। ଆଉ ଏତିକି ଏକା ବାକି ଆଉ।
ତ କେମିତି ଅଛୁ ପିଲା? ଭଲରେ ଅଛୁ ନା? ସେମିତି ଭଲରେ ଥା। ତ ଭାଇ, ଏ ରାତିରେ ମୁଁ କାହିଁକି ବ୍ଲଗ୍ ଷ୍ଟାର୍ଟ କଲି, ମୁଁ କିଛି ତ ଗୋଟେ କହିବା ପାଇଁ ଚାହୁଁଛି। ପ୍ରଥମେ ଦେଖ କେମିତି ଭଲ ପାଇବା। ଏ ରଟେ ଦେଖ, ସମସ୍ତେ ଧାଇଁ ପଳେଇ ଆସ। ଅ ଅ ଅ ଅ ଅ ଅ ଅ ଅ। ଦେଖ, ଏ ଆରେ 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 ଆରେ, ଇଏ ଚୋବା ଖାଇଛି, ସେଥିଲାଗି ଡରିକି ଇଏ ଯାଉନି ଗେଣ୍ଡୁ। ହଁ, ତୁ ଏଇଟା ଗୋଡ଼ ଘଷିଲେ କ'ଣ? ଚାଲ ଆଗକୁ ଚାଲେ, ଚାଲେ ଚାଲେ ରେ, ଆସେ, ଆ ଆ ଆ ଆ ଆ, ମୁଁ ଅଛି, ଆସ, ମୁଁ ଅଛି, ଆସେ ଆସେ। ଯେତେବେଳେ ବି ମାନେ ବ୍ଲଗ ଷ୍ଟାର୍ଟ କଲି ମାନେ ତାଙ୍କମାନଙ୍କର ଝଗଡ଼ା ଆରମ୍ଭ। କ'ଣ ହେଲା ରଟିଆ? କ'ଣ ହେଲା ରେ? ସ୍ୱାମୀ ସ୍ତ୍ରୀ ସିଏ ଆସିକି ଗେଣ୍ଡୁ କ'ଣ କହିଲା ଜାଣିଛ? ରଟିଆ କହିଲା କି ତୁ କାହିଁକି ପଛରେ ରହିଯାଉଛ, ଏ ସରି, ତମେ କାହିଁକି ପଛରେ ରହିଯାଉଛ? ଏ ବାପରେ, ଆ ଆ ଆ, ଇଆଡ଼େ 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 ଇଆଡ଼େ, ପୁରା ଟିମ୍। ଆ ଆସେରି ଆସେରି, ଚୋବେଇ ଦବ ସିଏ, ପଳେଇ ଆସେ। ଆଗରେ ଯୋଉଟା ଦେଖୁଛ ଯାଉଛି, ରଟିଆକୁ ଲାଇନ୍ ମାରିବା ପାଇଁ ଆସୁଛି ସିଏ। ଏବେ ଗୋଟେ 5-6 ଦିନ ହବ ଲାଇନ୍ ମାରିବା ପାଇଁ ଆସୁଛି ଯେ ରଟି ଟିକେ ଲାଇନ୍ ଦଉନି ତାକୁ। ସେଇଠି ଆମର ଭାଇ ଦିଟା ଛିଡ଼ା ହେଇ ହସୁଛନ୍ତି, କାହିଁକି ନା ରଟିଆକୁ ସିଏ ଆସୁଛି ଲାଇନ୍ ମାରିବା ପାଇଁ, ରଟି ତାକୁ ଲାଇନ୍ ଦଉନି। ଏଇ ତ କଥା। ଆଉ ଆ ଆ ଆ, ଆରେ ଆରେ, ଇଆଡ଼େ ଆରେ। ହଁ ହଉ, ତୁ ଇଆଡ଼େ, ମୁଁ ସିଆଡ଼େ ଗଲେ ତୁ ସିଆଡ଼େ ସିଆଡ଼େ ଯିବୁ। ଆସେ, ଏଡ଼ା ଆସେ, ଇଆଡ଼େ ଆସେ, ଇଆଡ଼େ ଆସେ, ଆ। ହଁ, ତ ମୁଁ କ'ଣ କହୁଥିଲି, ଆଜି ଆମର ସାହିର ମାନେ ଏମିତି କିଛି ଜଣ ଅଛନ୍ତି, କିଛିଟା ସ୍ତ୍ରୀ ଲୋକ ଅଛନ୍ତି ଆଉ ଏମିତି ଅଛନ୍ତି କେତେ ଜଣ, ରଟିକୁ ଆଜି ଖରାପ କହିଲେ। ରଟିକୁ ମାନେ କ'ଣ କହିବି, ସେ ମାନେ କି କିଛି ତ ମାନେ ରେସପେକ୍ଟ ସେମାନଙ୍କୁ ଦେବାକୁ ତ ଇଚ୍ଛା ହେଉନି, କିନ୍ତୁ ଖୋଲା କଥା ଭାଇ, ରଟିକୁ ଯିଏ କି ଖରାପ କହୁଛି ତ ତାକୁ ତ ମୁଁ କେବେ ବି ଭଲ କହିବିନି, କେବେ ବି ନୁହଁ। ଦେଖ ଭାଇ, ରଟି ଗୋଟେ ଏମିତି କୁକୁରମାନଙ୍କ କଥା ମୁଁ କହୁଛି, ସେମାନେ ଏମିତି, ସେମାନଙ୍କୁ କ'ଣ ଖାଇବାକୁ ଦେଲେ ହିଁ, ଡାକିଲେ ହିଁ ସେମାନେ ଯିବେ। ଆଉ ଯଦି ବା ତୁମେ ଖାଇବାକୁ ଦେଉନ ତ ସେମାନେ ତୁମ ପାଖକୁ ଯିବେନି। ଯଦି ବା କେଉଁ ଦିନ ଗୋଟେ ଦିନ ବି ତୁମେ ଖାଇବାକୁ ଦେଇଛ ତ ସେମାନେ ତୁମକୁ ଦେଖିଲେ ମାନେ ତୁମ ପାଖକୁ ଧାଇଁଯିବେ, କ'ଣ ଖାଇବାକୁ ଦବ ପରା। ଆଜି ଭାଇ ଏଠି ଏଇଠି ଗୋଟେ ମୁଁ ଏଇଠି ଛିଡ଼ା ହେଇଛି, ଏପଟେ ସ୍ତ୍ରୀ ଲୋକ ଆଗ ଏପଟେ ଗଲେ, ଏଇପଟେ ଏଇପଟେ ହେଲା କି, ମାନେ କି ରଟିର ମାନେ ମୁଁ ଯେଉଁ କହୁନି କି ରଟି ଫ୍ୟାମିଲିକୁ ଦେଖିଲେ ସେମାନଙ୍କୁ ଈର୍ଷା, ମାନେ କି ସେ ଜଲସ୍ ଫିଲ୍ ହେଉଛି। ମାନେ କେଜାଣି ସେମାନଙ୍କୁ କ'ଣ ଲାଗୁଛି, ସେ ଭଗବାନଙ୍କୁ ହିଁ ଜଣା। ମାନେ ଗାଳି ଦେଇକି କହୁଛନ୍ତି, ଏଇଟା ଖାଲି ଏପଟେ ସେପଟେ ଖାଲି ଏଇଠି ହେଉଛନ୍ତି, ମାନେ ଇଆଡ଼ୁ ସିଆଡ଼ୁ, ମାନେ କ'ଣ କହିବି ଆଉ ମୁଁ ଭିଡ଼ିଓରେ କହିପାରୁନି, ମାନେ ଇଆଡ଼ୁ ସିଆଡ଼ୁ ସବୁ କହିଲେ ରଟିକୁ। ହେଲା କି ଗୋଟେ କଥା ମୁଁ ତାଙ୍କୁ କହିଦେବା ପାଇଁ ଚାହେଁ, ଯେଉଁମାନେ କି ରଟିକୁ ପସନ୍ଦ କରୁନ, ଆରେ ପସନ୍ଦ ନ କର, ତମେ କ'ଣ ତାକୁ ଆଣି ଖାଇବାକୁ ଦେଉଛ? ସିଏ ତ ତାନୁ ତା ସିଏ ଆସିକି ଇଆଡ଼େ ବୁଲୁଛି, ତାନୁ ତା ସିଏ ଯାଇ କେଉଁଠି ଇଚ୍ଛା ସେଇଠି ଶୋଉଛି। ଏବେ ତାର ଇଚ୍ଛା ହେଲା ସେଇଠି ଶୋଇବାକୁ, ସେ ସେଇଠି ଶୋଇଲା, ନୋ ପ୍ରୋବ୍ଲେମ୍। ତମକୁ କ'ଣ ପ୍ରୋବ୍ଲେମ୍ ହେଉଛି କି? କିଛି ବି ପ୍ରୋବ୍ଲେମ୍ ହେଉନି। ତମେ ତ ଖାଇବାକୁ ବି ତାକୁ ଦେଉନ, କିଛି ନାହିଁ, ତ ତମେମାନେ କାହିଁକି ତାକୁ ଇଆଡ଼ୁ ସିଆଡ଼ୁ କହିବ? ଖୋଲା କଥା। ଆଉ ଗୋଟେ କଥା କହିବି, ଯିଏକି କହିଲା, ମୁଁ ଖାଲି ଗୋଟିଏ କଥା କହିଦେବା ପାଇଁ ଚାହେଁ, ତୁ ଯେମିତି ଅଣ୍ଡା ବଦଳଉଛୁ, ରଟି ସେମିତି ନାହିଁ। ଆଜିକି 2 ବର୍ଷ, ବର୍ଷେ, ହଁ ବର୍ଷେ ପ୍ଲସ୍ ହେଇଗଲା, ଗେଣ୍ଡୁ ସହିତ ହିଁ ଅଛି।
Relax and take notes while I take totes.
ଆଉ ଜଣେ ୟା ଆଗରୁ କହିଲି ପରା, ଲାଇନ୍ ମାରିବା ପାଇଁ ଜଣେ ଆସୁଛି, ତାକୁ ବି ରଟି ଲାଇନ୍ ଦେଉନି।
କିନ୍ତୁ ତୋ ମାନେ କି ଦେଖିବାକୁ ଗଲେ ତୁ ଯେଉଁ ଏଇଠି ରଟିକି ଯେଉଁ ଗାଳି କରିକି ପଳେଇଲୁ, ହଉ ଠିକ୍ ଅଛି, କିନ୍ତୁ ତୋଠୁ ରଟି ଶହେ ଶହେ ମାନେ କେତେ ଗୁଣରେ ଭଲ, ମୁଁ ବି ମାନେ କି କହିପାରୁନି ତୋଠୁ କେତେ ଭଲ ରଟି। ତୋ ପରିକା ତ ସେ ଅଣ୍ଡ୍ରା ଚେଞ୍ଜ କରୁନି ନା। କିଏ ଭାଇ ଭଲ ଭାବ, କିଏ ଖରାପ ଭାବ। ମୋତେ ବହୁତ ରାଗ ଲାଗିଲା ସେତେବେଳେ, ମୁଁ କହିଥାନ୍ତି କ'ଣ କହିବ ମାନେ। ଚାଲ, ଆଉ କିଛି କହିବିନି। ରାମବାବୁର ରିଆକ୍ସନ୍ ଦେଖିବା। ରଟିକୁ ଏମିତି ଏମିତି ଜଣେ କହିଛି, ତ ତୁ ସେ ଉପରେ ତୁ କ'ଣ କହିବା ପାଇଁ ଚାହୁଁଛୁ ତାକୁ ପଚାରିବା ଚାଲ। ଓକେ, ରାମବାବୁ ଅଛି ଉପରେ, ଆଉ ଗୋଟେ ଆମର ଗୋଟେ ସାଙ୍ଗଟେ ବି ପଳେଇ ଆସିଲା। ଚାଲ ପଚାରିବା। ଆଉ କୁଆଡ଼େ ଗଲା ସିଏ, ତାକୁ ପଚାରିବା, ଦେଖିବା ସିଏ କ'ଣ କହୁଛି, ତା ମନରେ କ'ଣ ଅଛି। ସିଏ ତ ପୁରା ଯାହା ବି କିଛି କହିବ ପୁରା କିନେ ମାନେ ପୁରା ହାର୍ଡ଼ରେ ପୁରା କହିବ, ଦେଖିବନି, ପୁରା ହାର୍ଡ଼ ହାର୍ଡ଼ ଭାଷା କହିବ। ରାମବାବୁ ఏం చేస్తున్నారు? କୋଉଠି? ଏଇଠି ଇଏ ବଇଛି। ତତେ ଗୋଟେ କିଛି ପ୍ରଶ୍ନ ପଚାରିବାର ଅଛି, କହିପାରିବୁ? ହଁ, ଆଜି ଏମିତି ଗୋଟେ ଜଣେ, ମୁଁ ତ ମାନେ ନାଁ ନେବାକୁ ଚାହୁଁନି, ଜଣେ ରଟିକି ଖରାପ କହିଲା।
ଓହୋ।
ଖରାପ କହିଲା।
ଖରାପ କହିଲା?
ହଁ ଯେ, ର ର ର ର ର ର ର ର ଲେଡ଼ିସ୍ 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 ଜଣେ ର, ମୁଁ ମାନେ କି କ'ଣ କହିବି। ହଉ ହଉ, ଠିକ୍ ଅଛି। ତୋ ମନରେ କ'ଣ ଅଛି ରଟି ପାଇଁ, ତୁ ଖାଲି କନେ ମାଉଥ ନେ, ମାଉଥରେ କହ ହେଲା।
ମୁଁ ତ ରଟିକି ଯିଏ ଖରାପ କହିଲା, ମୁଁ ତାକୁ ପୁରା ପୁରା ବଢିଆ ଗୋଟେ କଥା।
ର ର, ଏ ବାପରେ, ମୋ ମାଉଥ କୁଆଡ଼େ ବାହାରୁନି। ବାହାରିଲାନି। ମାନେ ତୁ କ'ଣ କହିବା ପାଇଁ ଚାହୁଁଛୁ ସେ ଲେଡ଼ିସ୍ ଭାଇ?
ମୁଁ ତାକୁ କହିବାକୁ ଚାହୁଁଛି ଯେ ମୁଁ
ଖାଲି ଭାଇ, ଆମେ ମୁଁ ଯୋଉ କହୁଛି, ସେ ଯିଏକି ରଟିକି ଖରାପ କହୁଛି, ସିଏ ଆମ ପାଇଁ କେବେ ବି ଭଲ ନୁହଁ, ସିଏ ବି ଖରାପ।
ସିଏ ହେଲେ ଖରାପ।
ଯିଏକି ରଟିକି ଖରାପ କହୁଛି। ଓକେ, ତୋ ମନରେ କ'ଣ ଅଛି?
ମୁଁ କହିବି ଯେ ଆଜ୍ଞା ସାର୍, ଯାହାକୁ ଖରାପ ଲାଗିବ ଲାଗିବ, ଆଉ ଯାହାକୁ ଭଲ ଲାଗିବ ଲାଗିବ।
समझ रहे हो आप? समझ रहे हो?
କିଏ ଯେ ରଟି ପୁରା ଲୟାଲିଟି ଅଛି ଗେଣ୍ଡୁ ପଛରେ।
ଗେଣ୍ଡୁ ପଛରେ।
ଆମେ ପୁରା କେବେଠୁ ଦେଖୁଛନ୍ତି।
ନାଇଁ ଭାଇ, ମୁଁ ଗୋଟେ ପଏଣ୍ଟ କହୁଛି ଶୁଣୁନ। ଖୋଲା କଥା, ମାନେ ସେ କଥା ଛାଡି ଦିଅ। ରଟିକି ଯିଏ ଖରାପ କହୁନି ଭାଇ, ସେ ସେତିକି ଖରାପ ହେଇଥିବ ହେଲେ ରଟିକି କହିବ।
ଖରାପ କହିବ।
ମୋ
ହଁ।
ଖାଲି ଭଏସଟା ଶୁଣୁତ।
ତୁ କାହିଁ
ମାତ୍ର ଏଇଟା ସତ କଥା।
ହେଲା କି ମୁଁ କହୁଛି ଯେ ରଟି ତ ଲୟାଲିଟି ଅଛି, ଆଉ ଭାଇ ତ କହିଲେ ପୁରା, ଆଉ ସିଏ ସେତିକି ଖରାପ ହେଇଥିବ ଲେଖା ଗୋଟେ ଗୋଟେ ମାନେ ହଁ, ରଟି ହେଲେ କହିଲେ ଗୋଟେ ଝିଅଟା ଆଗା, ଗୋଟେ ଝିଅଟା ଝିଅକୁ ଖରାପ କହୁଛି, ହେଲା କି କେତେ ଖରାପ ହେଇଥିବ ତମେ ଖାଲି ଭାବ। ଆଉ ତ ଆଉ କ'ଣ କହିବା, ରଟି ତ ଯାହା ହେଲେ କେତେଟା ଘଇତା ଚେଞ୍ଜ କଲେ ଲୋକ ଜାଣୁଛନ୍ତି, ଆଉ ତାର ଜାଣୁନାହାନ୍ତି, ଆଉ ଏତିକି ଏକା ବାକି ଆଉ।
ଭାଇ, ଆଉ କ'ଣ କହିବି? ଆଉ କିଛି ବି ମୁଁ କହିବା ପାଇଁ ଚାହୁଁନି। ଏମିତି ତମେମାନେ ତାକୁ ଖରାପ କହୁଥାଅ, ସିଏ ଏମିତି ତାର ଫ୍ୟାମିଲି ବଢ଼େଇ ଚାଲିଥାଉ। ଦିନେ ନା ଦିନେ ଭାଇ ସିଓର, ସତ କଥା, ମାନେ କି ଖାଲି ସପୋର୍ଟ ଟିକେ ଦରକାର। ମାନେ ଏମିତି ମାନେ କି ପୁରା ଗିନିଜ୍ ବୁକ୍ ରେକର୍ଡ଼ କରିବି।
ରଟିକି ଯିଏ ଖରାପ କହିଲେନି
ଭାଇ, ମାନେ କି କିଛି ମୁଁ ଜାଣିପାରୁନି, ମାନେ କି ରଟିକି କିଏ ଯଦି ଖରାପ କହିଗଲେ ଆମକୁ ଏତେ ମାନେ ଆମକୁ ମାନେ ଖରାପ କହିଲା ପରିକା ଲାଗୁଛି, ମାନେ ଆମକୁ ଏଇ ଟାଇପ୍ର। ମାନେ ରଟି ତାଙ୍କ ଫ୍ୟାମିଲି ତୁଲେ ଆମମାନେ ବଢ଼ିଆ, ମାନେ କି ଆମେ ଠିଆ ହେଇଥିବୁ, ସେମାନେ ଧାଇଁ ପଳେଇ ଆସିବେ ଆମ ପାଖକୁ ଡାକୁ ଡାକୁ। ଏତେ ଭଲ ପାଇବା ଭାଇ କେଉଁଠି ମିଳିବ? ଆଜିକାଲି ତ ମାନେ ଲୋକମାନଙ୍କୁ ବି ତମେ ଖାଇବାକୁ ଦେଇ ରଖିଥିବ, ପଛରେ ସେମାନେ। ଖୋଲା କଥା ଭାଇ। ଆଉ କ'ଣ କହିବି? ଆଉ କିଛି କହିବିନି। ଚାଲ, ଆଉ ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହିଲି, ଗୁଡ଼୍ ନାଇଟ୍।